ନିରଞ୍ଜନାୟ। ନମଃ ନିରଞ୍ଜନାୟ। ନମଃ। ପରମ ପୁରୁଷ ପରମ ବିଭୁ ଆତ୍ମା ରାମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ହେ ରାମ ଲକ୍ଷ୍ମଣ ପୂର୍ବକ ରଘୁବର ସୀତାପତି ସୁନ୍ଦର। କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାମଚନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାମନାରୀ। ଅବନା ମଣ୍ଡଳେ ବାସ ରହିଛ ପରମହଂସ। ଅବନା ମଣ୍ଡଳେ ବାସ ରହିଛ ପରମହଂସ। ପ୍ରାଣାୟାମ ସତେ କର ଭଜନ ମନ ଅଙ୍କାର। ଆହା, କି ସୁନ୍ଦର ଏକାମ୍ର କାନନ! ମନ୍ଦେ ମନ୍ଦେ ବହୁଅଛି ଉତ୍ତର ଦିଗରୁ ମଳୟ ପବନ ମନ୍ଦେ ବଜି ହୁଏ ପ୍ରଫୁଲ୍ଲିତ। ଏଣେ ଅଷ୍ଟବକ୍ର ଋଷିଙ୍କର ଅଭିଶାପରେ ଋଷିପୁତ୍ରମାନେ ଅଛନ୍ତି ଅଭିଶପ୍ତ। ସେମାନଙ୍କୁ ମୁକ୍ତି କରିବା ପାଇଁ ପାଶରେ ନାହାନ୍ତି ପାର୍ବତୀ। ଏଣୁ ଆସ ଆସ ପାର୍ବତୀ ଗଣ କରିଣ ଭୀତି। ହେ ଆସ ଆସ ପାର୍ବତୀ ଗଣ କରିଣ ଭୀତି। ଏକାମ୍ର କାନନେ ଡାକୁଛନ୍ତି ପଶୁପତି।
ଆଚ୍ଛା ବାବୁରେ, ପାର୍ବତୀ ମୋର କଥାକୁ ସ୍ମରଣ କରିପାରୁନାହାନ୍ତି ରେ ବାବୁ। ସେମାନେ କହୁଛନ୍ତି ଜଣେ ମାୟାବୀ ଅସୁର ଜଳନ୍ଧର ଆସିଥିଲା ବୃନ୍ଦାଙ୍କ ପାଖକୁ, ବିଷ୍ଣୁ ଜଳନ୍ଧର ରୂପ ଧରି ଆସିଥିଲେ ନାଇଁ? କାଳେ ମୁଁ ସେମିତି ମାୟା ରଚିଛି ବୋଲି ତାଙ୍କ ମନରେ ଟିକେ ସନ୍ଦେହ ଆସୁଛି। ପୁଣି କଣ କହିଲେ ନା, ମୁଁ ମଙ୍ଗଳା ରୂପକୁ ଧରିବି ଆଉ ହିଙ୍ଗୁଳା ରୂପକୁ ଧରିକି ତୁମକୁ ଜାଳିଦେବି। କିନ୍ତୁ ମାତା ପାର୍ବତୀ ଜାଣିପାରୁନାହାନ୍ତି ମୋର ମସ୍ତକରେ ଅଛି ଗଙ୍ଗା କି ନାଇଁ? ତମେ ଯଦି ଦୁର୍ଗା ରୂପ ଧରି ମୋ ପାଖକୁ ଆସିବ, ମୁଁ ତୁମ ଉପରେ ଗଙ୍ଗାକୁ ବହାଇ ତୁମକୁ ଟିକେ ଶାନ୍ତ କରିଦେବି। ଟିକେ ସ୍ଥିର ହୁଅ।
ଦିନ ଗଙ୍ଗା ଆଜ୍ଞା ମସ୍ତକେ ଶିବଙ୍କର ନଥିଲା, ଏକ ପୁଷ୍ପ ଆଜ୍ଞା ମସ୍ତକେ ଥିଲା। ସେ ପୁଷ୍ପର ନାଁ କଣ? ଆଉ କେଉଁ ଦିନ ଗଙ୍ଗା ନଥିଲା?
ହେ ଶୁଣ ପାର୍ବତୀ, ତୁମ୍ଭ କରି ଛାତି, ଯାହା ବୁଝା କଲ ମତେ ଧନ, ଯାହା ବୁଝା କଲ ମତେ, ଗୋଟି ଗୋଟି କରି ବୁଝାଇ କହିବି, ଗୋଟି ଗୋଟି କରି ବୁଝାଇ କହିବି, ଶୁଣିବେ ବିଜ୍ଞ ପଣ୍ଡିତେ, ଶୁଣିବେ ବିଜ୍ଞ ପଣ୍ଡିତେ। ଯାହା ବୁଝା କଲ ମତେ, ଶୁଣିବେ ବିଜ୍ଞ ପଣ୍ଡିତେ। ଆଉ ଏକ ଦିନ ପରେ ବାଳକ ରୂପକୁ ଦେବ ଦେବ ଯେ ଧରିଲେ। ଆଉ ଏକ ଦିନ ପରେ ବାଳକ ରୂପକୁ ଦେବ ଦେବ ଯେ ଧରିଲେ। ଗଙ୍ଗାକୁ ପୁଣି ଯା ମାତୃ ବୋଲି ଭାବି, ଗଙ୍ଗାକୁ ପୁଣି ଯା ମାତୃ ବୋଲି ଭାବି, ସ୍ତନରୁ କ୍ଷୀର ପିଇଲେ ସେହି ଦିନ, ସେହି ଦିନ। ଗଙ୍ଗା ନଥିଲେ ମୋହନ ସେହି ଦିନ, ସେହି ଦିନ। ଚମ୍ପା ଫୁଲ ଗୋଟି ମସ୍ତକରେ ପୁଣି ସେହି ଦିନ ବହିଥିଲି। ପ୍ରମାଣ କହିଲି ଆସ ଗୋ ଗୌରୀ, ପ୍ରମାଣ କହିଲି ଆସ ଗୋ ଗୌରୀ, ଭକ୍ତଙ୍କୁ ଦେବା ଗୌରୀ ଗୋ ଗୌରୀ ଗୋ। ମାସକୁ ମାସ ବହି ସଙ୍ଗରୀ ଗୋ ସଙ୍ଗରୀ। ଆଜ୍ଞା, ଦିନେ ଶିବ ମା ପୁଅ ହେଇକିରି ପାର୍ବତୀଙ୍କ ପାଖକୁ ଯାଇଥିଲେ। ପାର୍ବତୀ ହେଲେ ମା। ପାର୍ବତୀଙ୍କ ଠାରୁ ଯେତେବେଳେ ସ୍ତନପାନ କଲେ ଶିବ, ସେହିଦିନ ଗଙ୍ଗା ନଥିଲେ। କାରଣ ବାଳକ ଅବସ୍ଥାରେ ଗୋଟିଏ ସନ୍ତାନ ଯଦି ତା ମା ଠାରୁ ସ୍ତନପାନ କରେ, ଆଉ ଗୋଟିଏ ନାରୀ ଆଜ୍ଞା ରହେ ନା, କାରଣ ଏ ହେଉଛି ଲଜ୍ଜାଜନକ। ସେଇଥିପାଇଁ ଗଙ୍ଗା ମସ୍ତକରୁ ଉହରି ଯାଇଥିଲେ ଆଉ ଚମ୍ପା ଫୁଲକୁ ମସ୍ତକରେ ବୋହିଥିଲେ।
ପ୍ରଶ୍ନ ଉତ୍ତର ହେଲା, ଠିକ ଅଛି। ହଁ, ଆଉ କଣ ପଚାରିବେ? ଆଉ ଗୋଟିଏ ପଚାରନ୍ତୁ।
ଆଲେ ସଖୀ, ଆଲେ ସଖୀ, ସେଇଆ ଦେବ ଦେବ ମହାଦେବ ବୋଧେ ଗଞ୍ଜେଇ ଖାଇକି ତାଙ୍କ ବୋଧେ ମତି ଭ୍ରମ ହେଇଯାଇଛି। ଦେଖି ଦେଖି ଫାଷ୍ଟ ଟିକେ ନର୍ମାଲ ହେଇଥିଲା ନା ଜମା। ଆଉ ଯେବେ ପଞ୍ଚାନନ କହିବ ବହନ ତୁମ୍ଭେ ଯେବେ ତ୍ରିଲୋଚନ, ଆଉ ଋକ୍ ସାମ ଯଜୁ ଅଥର୍ବ ଯେ ଶିଶୁ, ଆଉ ଋକ୍ ସାମ ଯଜୁ ଅଥର୍ବ ଯେ ଶିଶୁ, ସଜାକୁ କର କରି କରି କରି। କେଉଁ ନାମରେ ପ୍ରଣମି କରି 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 କରି। ପଞ୍ଚବେଦ ପୁଣି ସଜାଇ ନ ଦେବ ଯେବେ ମୋର କୁଣ୍ଡେଶ୍ୱର। ଆଉ ଦ୍ୱାଦଶ ଅକ୍ଷର ତୁମ୍ଭ ନାମ ଆସି, ଆଉ ଦ୍ୱାଦଶ ଅକ୍ଷର ତୁମ୍ଭ ନାମ ଆସି, ଦେବକୀ ମତେ ପ୍ରକାଶି ଦେବ ଦେବ କୁଣ୍ଡେଶ୍ୱର। ଆହେ ପ୍ରଭୁ ଦିଗମ୍ବର ଦେବ ଦେବ ମହେଶ୍ୱର। ଋକ୍, ସାମ, ଯଜୁ, ଅଥର୍ବ, ଶିଶୁ, ଆଜ୍ଞା ଇଏ ହେଲା ପାଞ୍ଚ ବେଦ। ପାଞ୍ଚ ବେଦକୁ ଆଜ୍ଞା ସଜେଇଲେ ଦ୍ୱାଦଶ ଅକ୍ଷର ଏକ ଶିବଙ୍କର ଏକ ନାମ ଆସୁଥିବ ଆଜ୍ଞା। ସେଇ ଶିବଙ୍କ ଯୋଉ ଦ୍ୱାଦଶ ଅକ୍ଷରକୁ ଆଜ୍ଞା ଉଲଟେଇକି ପଢିଲେ ପାର୍ବତୀଙ୍କର ଏକ ନାମ ଆସୁଥିବ, ସେ ନାମକୁ କହିବେ।
ଶୁଣ ଶୁଣ ପାର୍ବତୀ ଗୋ, ଦେଇ କରି ମନ ଧନ, ଦେଇ କରି ମନ। ବୁଝାଇ କହିବା ଦିଏ ପୁରାଣ ଜାନ
କଣ